ପଇସା ନେଇକି 6 ବର୍ଷ ହେଲା ବସିଛ।
ସାର୍, ଆପଣ ଯୋଉ ଲେଖିକି ଦେଇଥିଲେ, ଆପଣଙ୍କ ଏ ଘରର ସବୁଠାରୁ ମୁରବୀ ସେକ୍ରେଟାରୀ ମ୍ୟାଡ଼ାମ ଆପଣଙ୍କ ସାମ୍ନାରେ ସବୁ ସମୟ କହିଲେ ଡିସେମ୍ବର 25ରେ ମୁଁ ଘର ଦେବି। ଡିସେମ୍ବର 25ରେ ଯଦି ନଦେଲେ ସେ ଆନାଲିସ୍ କରିଥିବେ କ'ଣ ଆକ୍ସନ୍ ନେଇଛନ୍ତି, କାହା ଉପରେ ଆମେ ଜବାବ ଦେବୁ? ଆପଣ କହୁଛନ୍ତି ହାଉସିଂବୋର୍ଡ କର୍ମଚାରୀ ଆମେ କହୁଛୁ, ତାପରେ ପଇସା ମାଗିଲେ ଆମକୁ ଏକ୍ସଟ୍ରା କଷ୍ଟ ଲେଖିକି ଦେଲେ, ଆପଣମାନେ ପଇସା ଦେଲେ ଆମେ ଜାନୁଆରୀ 31 ତାରିଖ 2022ରେ ଘର ଦେବୁ ବୋଲି। ଦେଲେନି କ'ଣ ପାଇଁ? ଆପଣ କେତେ ଦିନ ଆମକୁ ଭଣ୍ଡେଇବେ ସାର୍ କୁହନ୍ତୁ? ଆମେ ହାତ ଯୋଡ଼ି ରିକ୍ୱେଷ୍ଟ ମାଗୁଛୁ, ଆପଣ ଗୋଟଳ ପଡ଼ି ମାଗୁଛୁ, କେତେ ଦିନ ଭଣ୍ଡେଇବେ ସାର୍? ସାର୍, କେମିତି ସମାଧାନ ହବ? ସାର୍, କେମିତି ସମାଧାନ ହବ କହୁନାହାନ୍ତି? ସାର୍, କେମିତି ସମାଧାନ ହବ? ସାର୍, କେମିତି ସମାଧାନ ହବ କହୁନାହାନ୍ତି? ଆପଣ ଆପଣଙ୍କ ୱାର୍ଡ ରକ୍ଷା କରନ୍ତୁ।
ଦରମା ନ ପାଇବ ସିଏ କଣ କରିଥାନ୍ତା? ଆପଣ କଣ କରିଥାନ୍ତେ?
ଆମେ ସେଥିପାଇଁ ଭୁଲ ମାଗୁଛୁ, ମିଷ୍ଟେକ୍ କରିଥିଲେ ଆମେ ଭୁଲ ମାଗୁଛୁ, କିନ୍ତୁ ଆପଣ ଆପଣଙ୍କ ଯୋଉ ୱାର୍ଡ ଦେଇଥିଲେ, ହାଉସିଂବୋର୍ଡ ସବୁଠୁ ସର୍ବୋଚ୍ଚ ହେଉଛନ୍ତି ସେକ୍ରେଟାରୀ ମ୍ୟାଡ଼ାମ, ତାଙ୍କ ୱାର୍ଡ ରଖିଲେନି, ଚେୟାରମ୍ୟାନଙ୍କ ୱାର୍ଡ ରହିଲାନି, ତାହେଲେ କାହା ୱାର୍ଡ ରହିବ ଆମକୁ କୁହନ୍ତୁ। ନବୀନ ସରକାର କ'ଣ ସ୍ଲୋଗାନ ହେଉଛି ମା ମାନଙ୍କୁ ସମ୍ମାନ, ଏଇଆ ହାଉସିଂବୋର୍ଡ କର୍ମଚାରୀ ମାନେ ଏଇ ସମ୍ମାନ ଦେଉଛନ୍ତି, ମା ମାନଙ୍କୁ ଗୋଇଠା ମାରିକି ଭିତରେ ବସୁଛନ୍ତି।
ଯୋଉ ଗଛ ଲଗେଇଛନ୍ତି ସେ ଗଛ।
ଆଉ ଏଠି ମାରିଛନ୍ତି ମୋ ସରକାର, ମୋ ସରକାରର ମାରିଛନ୍ତି ବାଇଏ। ମୋ ସରକାର କ'ଣ ପାଇଁ ମାରିଛନ୍ତି? କିଛି କାମ ହଉନି।